ପାରାଦୀପରେ ଓଟିଭି ପ୍ରତିନିଧିଙ୍କୁ ଖବର ସଂଗ୍ରହ ବେଳେ ଆକ୍ରମଣ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଲକ୍ ଥାନା ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି। ସାମ୍ବାଦିକ ଜଣଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପାରାଦୀପ ଗଡ଼ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ଦାବିରେ 3 ଦିନ ହେଲା ଧାରଣା ଦେଇଥିଲେ। ଖବର ସଂଗ୍ରହ ପାଇଁ ଓଟିଭି ପ୍ରତିନିଧି ଯାଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏମିତିକି ସାମ୍ବାଦିକଙ୍କ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଯେଉଁଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏପରି ଅମାନୁଷିକ ଭାବେ, ଉଦ୍ଦେଶ୍ୟମୂଳକ ଭାବେ ଯେମିତି ଆକ୍ରମଣ କରାଯାଉଛି, ଯେତେ ପ୍ରକାର ଇଏ କଲେ ମଧ୍ୟ ଏଇଟା ନିନ୍ଦନୀୟ।
ଆମେ ସେଠୁ ଜଣେ ଯୁବକଙ୍କୁ ଡିଟେନ୍ ରଖି ଆମର ଥାନାରେ ମଧ୍ୟ ସେ ଅଟକ ରଖାଯାଇଛି। ଆଉ କିଏ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାକୁ ଏଫଆଇଆର୍ ଆଧାର ଆଉ କିଛି ଭିଜୁଆଲ ନେଇ ତାକୁ ଇଏ କରିବୁ, ଇନଭେଷ୍ଟିଗେସନ ଚାଲୁ ରଖିଛୁ।